ନମସ୍କାର, ନ୍ୟୁଜ୍ ମିଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି 24 ନଭେମ୍ବର ମଙ୍ଗଳବାର। ଆସନ୍ତୁ ଦେଖିବା ଦେଶ ବିଦେଶର କିଛି ମୁଖ୍ୟ ଖବର। ନମ୍ବର 1, ବାଇଡେନ୍ ଜଣେ ଦୁର୍ବଳ ରାଷ୍ଟ୍ରପତି, ଚୀନ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିପାରନ୍ତି, ଚୀନ ବିଶେଷଜ୍ଞ। ଆମେରିକାର ନୂଆ ରାଷ୍ଟ୍ରପତି ଜୋ ବାଇଡେନ୍ ଆସିବା ପରେ ଯେ ଚୀନ ପ୍ରତି ନରମ ମନୋଭାବ ପୋଷଣ କରିବେ ଅଥବା ଚୀନ ସହିତ ଆମେରିକାର ସମ୍ପର୍କ ଆପେ ଆପେ ସୁଧୁରିଯିବ, ତାହା ଭାବିବା ଭୁଲ ହେବ। ଏକ କଠୋର ଆମେରିକାର ସମ୍ମୁଖୀନ ହେବା ଲାଗି ପ୍ରସ୍ତୁତ ରହିବାକୁ ବେଜିଂକୁ ସତର୍କ କରାଇ ଦେଇଛନ୍ତି ଚୀନ ସରକାରଙ୍କ ଜଣେ ପରାମର୍ଶଦାତା। Advanced Institute of Global and Contemporary Chinese ଷ୍ଟଡିଜ୍ର dean Zheng ୟଙ୍ଗିଆନ୍ କହିଛନ୍ତି ଯେ ଜୋ ବାଇଡେନ୍ ହ୍ୱାଇଟ୍ ହାଉସ୍କୁ ଆସିବା ପରେ ଆମେରିକାରେ ଥିବା ଚୀନ ବିରୋଧୀ ହାୱାର ଫାଇଦା ନେବାକୁ ଚେଷ୍ଟା କରିବେ। ସେ ଯଦି ଆମେରିକାର ଘରୋଇ ସମସ୍ୟାଗୁଡ଼ିକର ସମାଧାନ କରି ନପାରନ୍ତି, ତେବେ ସେ ଜଣେ ଦୁର୍ବଳ ରାଷ୍ଟ୍ରପତି ଭାବେ ଗଣାଯିବେ। ଏହାକୁ ଲୁଚାଇବାକୁ ସେ ଚୀନ ବିରୁଦ୍ଧରେ ପଦକ୍ଷେପ ନେବେ, ଯୁଦ୍ଧ ବି କରିପାରନ୍ତି। ଯଦି ଟ୍ରମ୍ପ ଯୁଦ୍ଧ ପାଇଁ ଇଚ୍ଛୁକ ନଥିଲେ, ତେବେ ବାଇଡେନ୍ ଯୁଦ୍ଧ କରିପାରନ୍ତି। ନମ୍ବର 2, କରୋନା ଟିକାକୁ ନେଇ ମୋଦିଙ୍କୁ ରାହୁଲଙ୍କ ଚାରୋଟି ପ୍ରଶ୍ନ। ତେବେ କ'ଣ ଏହି ପ୍ରଶ୍ନ? ଦେଶରେ କରୋନା ଭୂତାଣୁ ସଂକ୍ରମଣ ଦିନକୁ ଦିନ ବିପଦଜନକ ହେବାରେ ଲାଗିଛି। ରାଜସ୍ଥାନ, ଗୁଜୁରାଟ ଏବଂ ଦିଲ୍ଲୀରେ କରୋନାର ସ୍ଥିତି ଅତ୍ୟନ୍ତ ଖରାପ ଆଡ଼କୁ ଗତି କରୁଛି। ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ନୂତନ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ରାଜସ୍ଥାନ, ଗୁଜୁରାଟ, ହିମାଚଳ ପ୍ରଦେଶ ସମେତ କେତେକ ରାଜ୍ୟରେ ପୁନର୍ବାର ରାତ୍ରି କର୍ଫ୍ୟୁ ଲାଗୁ କରିବାକୁ ଘୋଷଣା କରାଯାଇଛି। ଏଭଳି ପରିସ୍ଥିତିରେ ଲୋକମାନେ କରୋନା ଟିକା ଆସିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ମାର୍ଚ୍ଚ ସୁଦ୍ଧା କିମ୍ବା ପୂର୍ବରୁ ଦେଶରେ କରୋନା ଟିକା ଆସିପାରେ ବୋଲି କଳ୍ପନା ଜଳ୍ପନା ଲାଗି ରହିଛି। ଏହି ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରୋନା ଟିକା ନେଇ ଟ୍ୱିଟ୍ କରି ଚାରୋଟି ପ୍ରଶ୍ନ ପଚାରିବାକୁ ନେଇ ଆଲୋଚନା ହେଉଛି। ନମ୍ବର 1, ସମସ୍ତ କରୋନା ଟିକା ମଧ୍ୟରୁ ଭାରତ ସରକାର କାହାକୁ ବାଛିବେ ଏବଂ କାହିଁକି? ନମ୍ବର 2, କାହାକୁ ପ୍ରଥମେ କରୋନା ଟିକା ଦିଆଯିବ ଏବଂ ଏହାର ବିତରଣ ପାଇଁ ରଣନୀତି କ'ଣ ହେବ? ନମ୍ବର 3, ମାଗଣା ଟିକା ନିଶ୍ଚିତ କରିବାକୁ ପିଏମ୍ କେୟାର ପାଣ୍ଠି ବ୍ୟବହାର କରାଯିବ କି? ନମ୍ବର 4, ଭାରତୀୟମାନଙ୍କୁ ଏହି ଟିକା କେତେ ଦିନ ଦିଆଯିବ? ନମ୍ବର 3, ସରକାରୀ କର୍ମଚାରୀଙ୍କ ଧର୍ମଘଟ ଉପରେ ଅଙ୍କୁଶ ଲଗାଇଲେ ରାଜ୍ୟ ସରକାର। ସରକାରୀ କର୍ମଚାରୀଙ୍କ ଧର୍ମଘଟ ଉପରେ ଅଙ୍କୁଶ। ଅଗ୍ନି ନିରାପତ୍ତା କର୍ମଚାରୀଙ୍କ ଉପରେ ଲାଗିଲା ଏସମା। ଅତ୍ୟାବଶ୍ୟକ ସେବା କର୍ମଚାରୀଙ୍କ ପାଇଁ ଲାଗୁ ହେଲା ଏସମା ନିୟମ। ଆନ୍ଦୋଳନ ପାଇଁ ପ୍ରବର୍ତ୍ତାଇବା ଓ ପ୍ରୋତ୍ସାହିତ କଲେ ଦଣ୍ଡାଦେଶ। କାରଣ ଜଣାପଡ଼ିବା ପରେ 1 ବର୍ଷ ଜେଲ ଦଣ୍ଡ, ନହେଲେ 5000 ଫାଇନ୍। ଅତ୍ୟାବଶ୍ୟକ ସେବା ସଂଶୋଧନ ବିଲ୍ ବିଧାନସଭାରେ ପାରିତ 1988ର ଅଧିନିୟମକୁ ସଂଶୋଧନ କରାଯାଇଛି। ଅର୍ଥାତ୍ ସଂଶୋଧିତ ଆଇନ ଅନୁସାରେ ଯେଉଁ କର୍ମଚାରୀମାନେ ଧର୍ମଘଟ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ସରକାରଙ୍କ ଦ୍ୱାରା ପରିଚାଳିତ ହେବ। ତେବେ ଏହି ଆଇନକୁ ନେଇ ନରସିଂହ ମିଶ୍ର ଉଦ୍ବେଗ ପ୍ରକାଶ କରିଛନ୍ତି। ନମ୍ବର 4, ଛଅଟି ବିଶ୍ୱବିଦ୍ୟାଳୟରେ ନୂଆ କୁଳପତି ନିଯୁକ୍ତ କଲେ ରାଜ୍ୟପାଳ। ଜାଣନ୍ତୁ କେଉଁ ବିଶ୍ୱବିଦ୍ୟାଳୟରେ କିଏ ହେଲେ ନୂଆ ଭିସି। ଓଡ଼ିଶାର ଛଅଟି ବିଶ୍ୱବିଦ୍ୟାଳୟରେ ନୂଆ କୁଳପତି ନିଯୁକ୍ତ କଲେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ। ପ୍ରଫେସର ସବିତା ଆଚାର୍ଯ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ହେବେ। ସେହିପରି ପ୍ରଫେସର ଅପରାଜିତା ଚୌଧୁରୀ ରମାଦେବୀ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତ ହୋଇଛନ୍ତି। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଦୀନବନ୍ଧୁ ସାହୁ, ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର କୁଳପତି ଭାବେ ପ୍ରଫେସର ଏନ୍ ନାଗାର୍ଜୁନ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ଭାବେ ପ୍ରଫେସର କିଶୋର କୁମାର ବାସା ଏବଂ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତିଙ୍କୁ ନିଯୁକ୍ତ କରିଛନ୍ତି। ତେବେ ଆସନ୍ତା 7 ଦିନ ଭିତରେ ସେମାନଙ୍କୁ ଦାୟିତ୍ୱ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ନମ୍ବର 5, ମହାରାଷ୍ଟ୍ର ଯିବା ପାଇଁ କରୋନା ନେଗେଟିଭ୍ ରିପୋର୍ଟ ଆବଶ୍ୟକ, ନୂଆ ଗାଇଡଲାଇନ୍ ଜାରି କଲେ ସରକାର। ଦିଲ୍ଲୀ ପରେ ମହାରାଷ୍ଟ୍ରରେ ପୁଣି ବଢ଼ୁଛି କରୋନା ସଂକ୍ରମଣ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ବାହାରୁ ବିମାନ ଓ ସଡ଼କ ପଥରେ ଆସୁଥିବା ଲୋକଙ୍କ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ଘରୋଇ ବିମାନରେ ଦିଲ୍ଲୀ ଏନ୍ସିଆର୍, ରାଜସ୍ଥାନ, ଗୁଜୁରାଟ ଓ ଗୋଆରୁ ଆସୁଥିବା ଲୋକଙ୍କ ପାଇଁ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଏୟାରପୋର୍ଟରେ ସେମାନଙ୍କ ନେଗେଟିଭ୍ ରିପୋର୍ଟ ଚେକ୍ କରାଯିବ। ରିପୋର୍ଟ 72 ଘଣ୍ଟା ମଧ୍ୟରେ ହୋଇଥିବା ଆବଶ୍ୟକ। ରିପୋର୍ଟ ନେଗେଟିଭ୍ ନଥିଲେ ମୁମ୍ବାଇ ଏୟାରପୋର୍ଟରେ ନମୁନା ପରୀକ୍ଷା କରାଯିବ। ଏହାପରେ ଯିବା ପାଇଁ ଅନୁମତି ମିଳିପାରିବ। ନମ୍ବର 6, ଆଇପିଏଲ୍ ମାଧ୍ୟମରେ କରୋନା କାଳରେ ବିସିସିଆଇର ମୋଟା ଅଙ୍କର ଆୟ। କରୋନା ମହାମାରୀ ଯୋଗୁଁ ସମସ୍ତେ କ୍ଷତିରେ ରହୁଥିବା ବେଳେ ବିସିସିଆଇ କିନ୍ତୁ ଫାଇଦାରେ ରହିଛି। କରୋନା କାଳରେ ବିସିସିଆଇ ଆଇପିଏଲ୍ ମାଧ୍ୟମରେ 4000 କୋଟି ଟଙ୍କାର ଆୟ କରିଛି। ସୂଚନାଯୋଗ୍ୟ, ଆଇପିଏଲ୍ର 13ତମ ସଂସ୍କରଣ ଏଥର ୟୁଏଇରେ ଆୟୋଜିତ ହୋଇଥିଲା। ୟୁରସି ପରେ ଏଥର 23% ବୃଦ୍ଧି ପାଇଥିଲା। ବିସିସିଆଇ କୋଷାଧ୍ୟକ୍ଷ ଅରୁଣ ଧୁମଲ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଷ୍ଟାଡିୟମରେ ଦର୍ଶକ ଆୟ କମିଥିବା ବେଳେ ଏହାର ଡବଲ ଲାଭ ଟିଭି ଦର୍ଶକଙ୍କ ଠାରୁ ମିଳିଥିଲା। ସବୁଠାରୁ ଅଧିକ ଦର୍ଶକ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚକୁ ଉପଭୋଗ କରିଥିଲେ। ଆଇପିଏଲ୍କୁ କରୋନା ମୁକ୍ତ କରିବା ପାଇଁ ବିସିସିଆଇ 30,000ରୁ ଅଧିକ କରୋନା ଭାଇରସ ଟେଷ୍ଟ କରିଥିଲା। ନମ୍ବର 7, 25ରେ ତାମିଲନାଡୁ ଉପକୂଳ ଅତିକ୍ରମ କରିବ ସାମୁଦ୍ରିକ ବାତ୍ୟା ନିଭାର, ଭିଜେଇବ ଓଡ଼ିଶାକୁ। ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଗତ 24 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ବାତ୍ୟାର ରୂପ ନେଇଛି। ଏହି ସମ୍ଭାବ୍ୟ ବାତ୍ୟାର ନାମ ନିଭାର ରଖାଯାଇଛି। ଏହା ବର୍ତ୍ତମାନ ପୁଡୁଚେରୀର ଦକ୍ଷିଣ ପୂର୍ବରେ 550 କିଲୋମିଟର ଏବଂ ଚେନ୍ନାଇର 590 କିଲୋମିଟର ଦକ୍ଷିଣ ପୂର୍ବରେ ରହିବା ସହ ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ନମ୍ବର 8, ସ୍କୁଲ ଫି ଛାଡ଼ ପ୍ରସଙ୍ଗ ସ୍ପଷ୍ଟୀକରଣ ଲୋଡ଼ିଲେ ହାଇକୋର୍ଟ। ସରକାର କହିବେ କେତେ ପ୍ରତିଶତ ଫି ଛାଡ଼ କରିହେବ। ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ହାଇକୋର୍ଟ ରାଜ୍ୟ ସରକାରଙ୍କ ଠାରୁ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। କେତେ ପ୍ରତିଶତ ଫି ଛାଡ଼ କରିହେବ ସେ ନେଇ ସରକାର ପରବର୍ତ୍ତୀ ଶୁଣାଣି ସମୟରେ ଅବଗତ କରିବେ। ଆଜି ଏ ସମ୍ପର୍କିତ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଓ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 2ରେ ହେବ। ନମ୍ବର 9, ଗୋବରୀ ନଦୀରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ଗ୍ୟାଙ୍ଗଟିକ୍ ପ୍ରଜାତିର ଡଲଫିନ୍। ରବିବାର ବିଳମ୍ବିତ ରାତ୍ରିରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ଗଙ୍ଗାରାମପୁର ପଞ୍ଚାୟତର ଭେଡ଼ିସାହି ଗାଁ ମୁଣ୍ଡରୁ ଏକ ମୃତ ଡଲଫିନ୍ ବା ଶିଶୁମାର ଉଦ୍ଧାର କରାଯାଇଛି। ଏହା ବିରଳ ଗ୍ୟାଙ୍ଗଟିକ୍ ପ୍ରଜାତିର ବୋଲି ଜଣାପଡ଼ିଛି। ବନ ବିଭାଗ ସୂଚନା ଅନୁସାରେ ମହାନଦୀ ଡେଲ୍ଟା ମୁହାଣରୁ ଏହି ଡଲଫିନ୍ଟି ଗୋବରୀ ନଦୀକୁ ପଶି ଆସିଥିଲା। ଭେଡ଼ିସାହିରେ ଗାଁର ମତ୍ସ୍ୟଜୀବୀ ଗୋବରୀ ନଦୀରୁ ମାଛ ଧରିବା ସମୟରେ ସେ ଡଲଫିନ୍ଟି ଜାଲରେ ପଡ଼ିଯାଇଥିଲା। ଜାଲକୁ ଟାଣି ଡଲଫିନ୍ଟିକୁ ଭୂଇଁ ଉପରକୁ ଆଣି କିଛି ସମୟ ରଖିବା ପରେ ତାହା ମରିଯାଇଥିଲା। ନମ୍ବର 10, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 668 କରୋନା ପଜିଟିଭ୍ ଚିହ୍ନଟ, 17 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ପୁଣି 668 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 385 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 283 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜାଣିବାକୁ ମିଳିଛି। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 3,14,629କୁ ଛୁଇଁଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,05,813 ଜଣ। ଏବେ ବି ସକ୍ରିୟ ଅଛନ୍ତି 7106 ଜଣ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ କରୋନାରେ ପୁଣି 17 ଜଣଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 46 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 38 ଜଣ, ବରଗଡ଼ରୁ 18 ଜଣ, ଭଦ୍ରକରୁ 15 ଜଣ, ବଲାଙ୍ଗୀରରୁ 28 ଜଣ, ବୌଦ୍ଧରୁ 7 ଜଣ, କଟକରୁ 37 ଜଣ, ଦେବଗଡ଼ରୁ 2 ଜଣ, ଢେଙ୍କାନାଳରୁ 6 ଜଣ, ଗଜପତିରୁ 4 ଜଣ, ଗଞ୍ଜାମରୁ 12 ଜଣ, ଜଗତସିଂହପୁରରୁ 25 ଜଣ, ଯାଜପୁରରୁ 18 ଜଣ, ଝାରସୁଗୁଡ଼ାରୁ 23 ଜଣ, କଳାହାଣ୍ଡିରୁ 11 ଜଣ, କନ୍ଧମାଳରୁ 3 ଜଣ, କେନ୍ଦ୍ରାପଡ଼ାରୁ 21 ଜଣ, କେନ୍ଦୁଝରରୁ 38 ଜଣ, ଖୋର୍ଦ୍ଧାରୁ 56 ଜଣ, ମାଲକାନଗିରିରୁ 8 ଜଣ, ମୟୂରଭଞ୍ଜରୁ 50 ଜଣ, ନବରଙ୍ଗପୁରରୁ 9 ଜଣ, ନୟାଗଡ଼ରୁ 8 ଜଣ, ନୂଆପଡ଼ାରୁ 68 ଜଣ, ପୁରୀରୁ 23 ଜଣ, ରାୟଗଡ଼ାରୁ 2 ଜଣ, ସମ୍ବଲପୁରରୁ 25 ଜଣ, ସୁନ୍ଦରଗଡ଼ରୁ 55 ଜଣ ଓ ଷ୍ଟେଲପୁରରୁ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନମ୍ବର 11, ଜଳବାୟୁ ପରିବର୍ତ୍ତନ, 300 କୋଟି ଲୋକଙ୍କ ପାଇଁ ସତର୍କ ଘଣ୍ଟି। ଜଳବାୟୁ ପରିବର୍ତ୍ତନ ଜନିତ ସମସ୍ୟା ଆଗକୁ ଭୟଙ୍କର ରୂପ ନେବାକୁ ଯାଉଛି। ଏକ ଅଧ୍ୟୟନ ଅନୁଯାୟୀ 2070 ସୁଦ୍ଧା ବିଶ୍ୱରେ ପ୍ରାୟ 300 କୋଟି ଲୋକ ଏଭଳି ସ୍ଥାନରେ ରହୁଥିବେ, ଯେଉଁଠି ସହ୍ୟ କଲା ଭଳି ତାପମାତ୍ରା ନଥିବ। ଯେଉଁ ପର୍ଯ୍ୟନ୍ତ ଗ୍ରୀନ୍ ହାଉସ୍ ଗ୍ୟାସର ନିର୍ଗମନରେ ହ୍ରାସ ପାଇବ ନାହିଁ, ସେ ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ଲୋକେ ଜଳବାୟୁ ପରିବର୍ତ୍ତନ ଜନିତ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ବାଧ୍ୟ ହେବେ। ପୂରା ବିଶ୍ୱ ଏବେ 3 ଡିଗ୍ରୀ ସେଲସିୟସ ତାପମାତ୍ରାରେ ବୃଦ୍ଧି ଆଡ଼କୁ ଦ୍ରୁତ ଗତିରେ ମୁହାଁଇଛି। ଏଭଳି ସ୍ଥିତିରେ ବିଶ୍ୱ ଜନସଂଖ୍ୟାର ଏକ ବଡ଼ ଭାଗ ଅସହ୍ୟ ଗରମରେ ସମ୍ମୁଖୀନ ହେବେ ବୋଲି ଜଳବାୟୁ ବିଶେଷଜ୍ଞ ଟିମ୍ ଲେଣ୍ଟନ କହିଛନ୍ତି। ଯେଉଁ ଅଞ୍ଚଳରେ ଏହି ପରିବର୍ତ୍ତନ ପ୍ରଭାବ ଅଧିକ ଦେଖିବାକୁ ମିଳିବ, ସେଥିରେ ଅଷ୍ଟ୍ରେଲିଆ, ଭାରତ, ଆଫ୍ରିକା, ଦକ୍ଷିଣ ଆମେରିକା ଏବଂ ମଧ୍ୟପ୍ରାଚ୍ୟର କେତେକ ଅଞ୍ଚଳ ଅଛି। ନମ୍ବର 12, କାଙ୍କେର ଜିଲ୍ଲା ସୀମାନ୍ତ ଜଙ୍ଗଲରେ ଗୁଳି ବିନିମୟ, 3 ନକ୍ସଲ ନିହତ ଓ ଜଣେ ଯବାନ ଆହତ। ସୋମବାର ସକାଳେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲା ସୀମାନ୍ତ ଜଙ୍ଗଲରେ ପୁଲିସ ସହ ଗୁଳି ବିନିମୟ କରି 3 ଜଣ ନକ୍ସଲ ନିହତ ହୋଇଛନ୍ତି। ନିହତ ନକ୍ସଲଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଏହି ଗୁଳିକାଣ୍ଡରେ ଜଣେ ଯବାନ ମଧ୍ୟ ଆହତ ହୋଇଛନ୍ତି। କାଙ୍କେର ସୀମାନ୍ତ ଜଙ୍ଗଲ ରାଓଘାଟ ଥାନା ଅଞ୍ଚଳରେ ନକ୍ସଲମାନଙ୍କ କ୍ୟାମ୍ପ ପଡ଼ିଛି ବୋଲି କାଙ୍କେର ଜିଲ୍ଲା ପୁଲିସ ସୂଚନା ପାଇଥିଲା। ଗତ ରାତିରେ ଜିଲ୍ଲା ପୁଲିସ, ସଶସ୍ତ୍ର ସୀମା ବଳ ଓ ଡିଆରଜିର ଯବାନମାନେ ମିଳିତ ଭାବେ ସେ ଅଞ୍ଚଳରେ ଚଢ଼ାଉ କରିଥିଲେ। ଆଜି ସକାଳୁ ସେଠାରେ ନକ୍ସଲ ଓ ଯବାନମାନଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଏଥିରେ 3 ଜଣ ନକ୍ସଲ ନିହତ ହୋଇଥିବା ବେଳେ ଜଣେ ଯବାନ ଆହତ ହୋଇଛନ୍ତି। ଚିକିତ୍ସା ନିମନ୍ତେ ଆହତ ଯବାନଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେ ବିପଦମୁକ୍ତ ବୋଲି ବସ୍ତର ଆଇଜିପି ସୁନ୍ଦରରାଜ କହିଛନ୍ତି। ନମ୍ବର 13, କୋଭିଡ ସଂକ୍ରମଣ ସ୍ଥିତିକୁ ଦେଖି ସମସ୍ତ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, 2 ଦିନ ମଧ୍ୟରେ କରୋନା ନେଇ ଷ୍ଟାଟସ୍ ରିପୋର୍ଟ ଦିଅ। ଦେଶରେ କରୋନା ସଂକ୍ରମଣ ସ୍ଥିତି ବିଗୁଡ଼ୁଥିବା ଦେଖି ସୋମବାର ସୁପ୍ରିମକୋର୍ଟ ସମସ୍ତ ରାଜ୍ୟକୁ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ 2 ଦିନ ମଧ୍ୟରେ କରୋନା ସ୍ଥିତିକୁ ନେଇ ସମସ୍ତ ରାଜ୍ୟ ରିପୋର୍ଟ ଦାଖଲ କରିବେ। କରୋନା ନିୟନ୍ତ୍ରଣ ଲାଗି କି କି ପଦକ୍ଷେପ ନିଆଯାଇଛି ଏବଂ ଆଉ କେଉଁ ପଦକ୍ଷେପ ନେବାକୁ ଯୋଜନା କରାଯାଇଛି, ତାହା ଜଣାଇବାକୁ ସର୍ବୋଚ୍ଚ ଅଦାଲତ କହିଛନ୍ତି। ନଭେମ୍ବରରେ କୋଭିଡ-19 ମାମଲା ବୃଦ୍ଧି ପାଇବା ଓ ଡିସେମ୍ବର ମାସରେ ପରିସ୍ଥିତି ସଙ୍ଗୀନ ହେବା ସମ୍ପର୍କରେ ସୂଚିତ ହେବା ପରେ ଅଦାଲତ ଦିଲ୍ଲୀ, ମହାରାଷ୍ଟ୍ର, ଗୁଜୁରାଟ ଏବଂ ଆସାମ ସରକାରଙ୍କଠାରୁ ସଦ୍ୟତମ ସ୍ଥିତି ସମ୍ବନ୍ଧରେ ରିପୋର୍ଟ ମାଗିଛନ୍ତି। ନମ୍ବର 14, ବୌଦ୍ଧରେ ଖୋଲିଲା ରାଜ୍ୟର ପ୍ରଥମ କୋଭିଡ ପରବର୍ତ୍ତୀ ପରାମର୍ଶ ଓ ଚିକିତ୍ସା କେନ୍ଦ୍ର। ବୌଦ୍ଧ ଜିଲ୍ଲା ପ୍ରଶାସନର ଉଦ୍ୟମକ୍ରମେ ରାଜ୍ୟର ପ୍ରଥମ କୋଭିଡ ପରବର୍ତ୍ତୀ ପରାମର୍ଶ ଓ ଚିକିତ୍ସା କେନ୍ଦ୍ର ଜିଲ୍ଲା କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସୋମବାର ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ସକାଳ 9ଟାରୁ ଦିନ 1 ଯାଏଁ ଏହି କେନ୍ଦ୍ର ଖୋଲା ରହିବ। କରୋନା ଆକ୍ରାନ୍ତ ହୋଇ ଚିକିତ୍ସା ପରେ ସୁସ୍ଥ ହୋଇଥିବା ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଯାଏ, ତେବେ ସେମାନେ ଏହି କେନ୍ଦ୍ରକୁ ନିଃଶୁଳ୍କ ଟେଲିମେଡିସିନ ନମ୍ବର 7655050871 ବା 765505087ରେ ଯୋଗାଯୋଗ କରି ନାମ ପଞ୍ଜୀକରଣ କରିବେ ଓ ଉପସ୍ଥିତ ଡାକ୍ତରଠାରୁ ଚିକିତ୍ସାଗତ ପରାମର୍ଶ ନେଇପାରିବେ। ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ ଅକ୍ଟୋବର ସୁଦ୍ଧା ଜିଲ୍ଲାର ମୋଟ 2590 ଜଣ କରୋନା ଆକ୍ରାନ୍ତ ତାଲିକାଭୁକ୍ତ ରହିଛନ୍ତି। ସେମାନେ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ର, କୋଭିଡ କଣ୍ଟ୍ରୋଲ ରୁମ୍ର ଯୋଗାଯୋଗରେ ପଞ୍ଜୀକରଣ ହୋଇ ରହିବେ। ସେମାନଙ୍କଠାରେ କୋଭିଡ ପରବର୍ତ୍ତୀ ଗୁରୁତର ସମସ୍ୟା ଥିଲେ ସେମାନେ ଓପିଡି ଆସି ଆବଶ୍ୟକ ଚିକିତ୍ସା ସେବା ମଧ୍ୟ ପାଇପାରିବେ ବୋଲି କୁହାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଏନ୍ସି ଜ୍ୟୋତିରଞ୍ଜନ ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ତ୍ରିଲୋଚନ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ନମ୍ବର 15, ଓଡ଼ିଶା ଚାଷୀଙ୍କୁ ମୋଦି ସରକାରଙ୍କ ସହାୟତାର ହିସାବ ଦେଲେ କେନ୍ଦ୍ରମନ୍ତ୍ରୀ। ଟ୍ୱିଟ୍ କରି ଧର୍ମେନ୍ଦ୍ର ପ୍ରଧାନ କହିଲେ, ଗତ 6 ବର୍ଷରେ ଚାଷୀଙ୍କୁ 60,836 କୋଟି ଦେଇଛି କେନ୍ଦ୍ର। ଓଡ଼ିଶାର ଚାଷୀଙ୍କୁ 60,836 କୋଟି ଟଙ୍କାର ସହାୟତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କୁ ମୋଦି ସରକାର ସହାୟତା କେତେ ଟଙ୍କାର ସହାୟତା ଦେଇଛନ୍ତି, ତାର ହିସାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ତ୍ରୀ ଟ୍ୱିଟ୍ କରି ଜଣାଇଛନ୍ତି, କେନ୍ଦ୍ର ସରକାର ଚାଷୀଙ୍କଠାରୁ 53,680 କୋଟି 25 ଲକ୍ଷ ଟଙ୍କାର ଧାନ କିଣିଛନ୍ତି। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି ଦର 1360 ଟଙ୍କାରୁ ବୃଦ୍ଧି ପାଇବା ପାଇଁ 1868 ଟଙ୍କା ହୋଇଛି। ନମ୍ବର 16, ମଙ୍ଗଳବାର 8 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ମୋଦି। ଭ୍ୟାକ୍ସିନ ଉପରେ ହୋଇପାରେ ଚର୍ଚ୍ଚା। ଭାରତରେ ଦିନକୁ ଦିନ କରୋନା ସଂକ୍ରମଣ ବେକାବୁ ହେବାରେ ଲାଗିଛି। କେତେକ ରାଜ୍ୟରେ କରୋନା ଗ୍ରାଫ ବଢ଼ିବାରେ ଲାଗିଛି। ଏହାର ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଯେତେ ଉଦ୍ୟମ କଲେ ମଧ୍ୟ ଏଥିରେ ବିଫଳ ହୋଇଛନ୍ତି। ତେବେ ବର୍ଦ୍ଧିତ କରୋନା ମାମଲାକୁ ଦେଖି ନଭେମ୍ବର 24 ଅର୍ଥାତ୍ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେକ ରାଜ୍ୟ ଓ କେନ୍ଦ୍ରଶାସିତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଏହି ବୈଠକ ଭିଡ଼ିଓ କନଫରେନ୍ସିଂ ଜରିଆରେ ହେବ। ନମ୍ବର 17, ଭଲ ଖବର, ଫେବୃଆରୀ ସୁଦ୍ଧା ଭାରତକୁ ମିଳିପାରେ କରୋନା ଟିକା। କରୋନା ସଙ୍କଟରେ ଆଶା ବଢ଼ାଉଛି ଟିକା। ଜାନୁଆରୀ ଓ ଫେବୃଆରୀ ପ୍ରଥମ ଭାଗରେ ଦେଶରେ ମିଳିବ କୋଭିଡ ଟିକା। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା ପକ୍ଷରୁ ପ୍ରସ୍ତୁତ କରୋନା ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ବ୍ରିଟେନର ଅନୁମତି ମିଳିଛି। ଭାରତ ସରକାର ମଧ୍ୟ ଟିକା ଉତ୍ପାଦନକାରୀ ସଂସ୍ଥା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଦେଶରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇପାରନ୍ତି। ଏଭଳି ହେଲେ ଆସନ୍ତା ବର୍ଷ ଜାନୁଆରୀ ଶେଷ ସୁଦ୍ଧା ପ୍ରଥମ ଦଫାରେ ଅକ୍ସଫୋର୍ଡ ଟିକା ମିଳିଯିବ। ଲୋକଙ୍କୁ ଏପ୍ରିଲ ସୁଦ୍ଧା ଟିକା ଦିଆଯିବା ପାଇଁ ଯୋଜନା ରହିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଆସନ୍ତା ମାସ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଆବେଦନ କରିବ। ଟିକାର ଧାର୍ଯ୍ୟ ଦରଠାରୁ 50% ରିହାତିରେ ସେରମ୍ ଠାରୁ ଏହାକୁ ଆଣିବା ପାଇଁ ସରକାର ଯୋଜନା କରିଛନ୍ତି। 500ରୁ 600 ଟଙ୍କା ମଧ୍ୟରେ ଟିକାର ଦୁଇଟି ଡୋଜ୍ କିଣିବାକୁ ଲକ୍ଷ୍ୟ ରହିଛି। ନମ୍ବର 18, ଏଯାଏଁ ଖୋଲିଲାନି ସ୍କୁଲ, କେମିତି ହେବ ମାଟ୍ରିକ ପରୀକ୍ଷା? କରୋନା ସଙ୍କଟ ମଧ୍ୟରେ ରାଜ୍ୟରେ ପିଲାମାନଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ଏପରି ସ୍ଥିତିରେ କିପରି ମାଟ୍ରିକ ପରୀକ୍ଷା ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଗଲାଣି। କରୋନା ପାଇଁ ଦୀର୍ଘ 8 ମାସ ହେଲା ରାଜ୍ୟରେ ସମସ୍ତ ସ୍କୁଲ ବନ୍ଦ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। କିନ୍ତୁ କେବେ ଖୋଲିବ ସେ ନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି ସରକାର। ପିଲାଙ୍କ ଉପରୁ ଭାର କମାଇବା ପାଇଁ ସିଲାବସରୁ 30% ହ୍ରାସ କରାଯାଇଥିଲେ ମଧ୍ୟ ବାକି 70% ପାଠରୁ ଏଯାଏଁ ମାତ୍ର 25ରୁ 30% ଶେଷ ହୋଇପାରିଛି। ଯଦି ଏପରି ଲାଗି ରହେ, ତେବେ ଚଳିତ ବର୍ଷ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇପାରିବେ ତ? ଏହାକୁ ନେଇ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଅଭିଭାବକ, ଶିକ୍ଷକ ଓ ବୁଦ୍ଧିଜୀବୀ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ନମ୍ବର 19, ରାଜ୍ୟରେ ଛାତ୍ରଛାତ୍ରୀଙ୍କ ନାଁରେ ସରକାର କଲେ ବୀମା। ରାଜ୍ୟରେ 8,64,499 ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ବୀମାଭୁକ୍ତ କରିଛନ୍ତି। ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ରାଜ୍ୟରେ ଏବେ ଅଛନ୍ତି ମୋଟ 21,28,246 ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ। ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ବୀମାଭୁକ୍ତ କରିବା ପାଇଁ ଷ୍ଟୁଡେଣ୍ଟ ସେଫ୍ଟି ଇନ୍ସୁରାନ୍ସ ସ୍କିମ୍ ପ୍ରଚଳନ କରାଯାଇଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କଠାରୁ ଏଥିପାଇଁ 2 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ସେହିପରି ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟ ଓ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କଠାରୁ 3 ଟଙ୍କା ଆଦାୟ କରାଯାଉଛି। ଏନେଇ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ତେବେ ରାଜ୍ୟରେ ପିଲାଙ୍କୁ ପାଠପଢ଼ା ତଥା ସ୍କୁଲ ପ୍ରତି ଆକୃଷ୍ଟ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ସେଥିପାଇଁ ସରକାର ସ୍କୁଲ ମିଶ୍ରଣ କରୁଛନ୍ତି। ପ୍ରତ୍ୟେକ ସ୍କୁଲରେ ଯେଭଳି ଖେଳ ପଡ଼ିଆ, ବିଜ୍ଞାନାଗାର, ଲାଇବ୍ରେରୀ ବ୍ୟବସ୍ଥା ରହିବ ସେନେଇ ପ୍ରସ୍ତୁତ କରାଯାଉଛି। ଏହାଦ୍ୱାରା ସ୍କୁଲ ପ୍ରତି ପିଲାଙ୍କ ଆଗ୍ରହ ବଢ଼ିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି। ନମ୍ବର 20, ସୁନ୍ଦରୀ ଚିନ୍ତା, ଏନ୍ଟିସିଏକୁ ଚିଠି ଲେଖିଲା ବନ ବିଭାଗ। ବାଘୁଣୀ ସୁନ୍ଦରୀ ପାଇଁ ବନ ବିଭାଗ ପକ୍ଷରୁ ଏନ୍ଟିସିଏକୁ ଚିଠି ଲେଖାଯାଇଛି। ସୁନ୍ଦରୀ ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନେବାକୁ ବନ ବିଭାଗ ପକ୍ଷରୁ ଉକ୍ତ ଚିଠିରେ ଉଲ୍ଲେଖ କରାଯାଇଛି। ସୁନ୍ଦରୀ ଫେରିବ ନା ଓଡ଼ିଶାରେ ରହିବ, ସେ ସମ୍ପର୍କରେ ନିଷ୍ପତ୍ତି ନେବାକୁ ବନ ବିଭାଗ ପକ୍ଷରୁ ଏନ୍ଟିସିଏକୁ ଚିଠି ଲେଖାଯାଇଛି। ସୁନ୍ଦରୀ ନ ଫେରିଲେ ଡବ୍ଲ୍ୟୁଇଆଇଆଇ, ଏନ୍ଟିସିପି ଓ ବନ ବିଭାଗ ମିଳିତ ନିଷ୍ପତ୍ତି ନେବେ ବୋଲି ବନ୍ୟପ୍ରାଣୀ ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ ସୂଚନା ଦେଇଛନ୍ତି। ଅନ୍ୟପଟେ କାହ୍ନା ଅଭୟାରଣ୍ୟ ଫେରିଯିବ ବାଘୁଣୀ ସୁନ୍ଦରୀ। ମଧ୍ୟପ୍ରଦେଶ ହାଇକୋର୍ଟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। କହିଲେ, ଏତେ ଛୋଟ ଏନକ୍ଲୋଜରେ ରହିପାରିବନି ବାଘୁଣୀ। ତୁରନ୍ତ ବାଘୁଣୀକୁ କାହ୍ନା ଅଭୟାରଣ୍ୟର ଘୋରେଲା ସେଣ୍ଟରରେ ଛଡ଼ାଯାଉ। ଜଙ୍ଗଲ ସ୍ୱଭାବ ଫେରାଇ ଆଣିବାକୁ ଚେଷ୍ଟା କରାଯାଉ ଓ ଉପଯୁକ୍ତ ପ୍ରାକୃତିକ ଆବାସସ୍ଥଳରେ ଥଇଥାନ କରିବାକୁ ମଧ୍ୟପ୍ରଦେଶ ହାଇକୋର୍ଟ କହିଛନ୍ତି। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କ ଗାଇଡଲାଇନ ଅନୁସାରେ ସାତକୋଶିଆ ସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ବାଘ ସ୍ଥାନାନ୍ତରଣ ହେବନି। ଏକ ଜନସ୍ୱାର୍ଥ ମାମଲାର ବିଚାର କରି ମଧ୍ୟପ୍ରଦେଶ ହାଇକୋର୍ଟ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।